ପରେ ବି ଏ ଗେଟ୍ ଖୋଲୁନି କାହିଁକି? ବଦମାସ କୋଉଠିକାର, ମୁଁ ହର୍ନ ବଜେଇଲା ପରେ ବି ମୋ ଆଡ଼େ ଚାହୁଁନି। ଏଇ ସିକ୍ୟୁରିଟି, କାନରେ ତେଲ ପକେଇ ବସୁଛୁ ନା କଣ? କେତେବେଳୁ ହର୍ନ ବଜଉଛି, ଗେଟ୍ ଖୋଲିବାକୁ ବୁଝା ପଡୁନି ତତେ? ୟାର ଏତେ ସାହସ, ଇଏ ମତେ ଗେଟ୍ ପାଖରେ ୱେଟ୍ କରୁଛି। ଆଜି ମୁଁ ୟାକୁ ବୁଝେଇ ଦଉଛି ମଲ୍ଲିକାକୁ ଅପେକ୍ଷା କରିବାର ମାନେ କଣ। ଆଶ୍ଚର୍ଯ୍ୟ, ଏମାନେ କେହି ବି ମତେ ଗୁଡ୍ ମର୍ଣ୍ଣିଂ ୱିଶ୍ କରୁନାହାନ୍ତି। ମୁଁ ବୁଝିପାରୁନି ଆଜି ଏ ସମସ୍ତଙ୍କର ହେଇଛି କଣ। ନା ସିକ୍ୟୁରିଟିକୁ ଶିଷ୍ଟାଚାର ଜଣାଅଛି, ନା ଟିଚର ଷ୍ଟୁଡେଣ୍ଟ କାହାରିକୁ ବି। ଏମାନେ ମତେ ସାମ୍ନାରେ ଦେଖି ମଧ୍ୟ ଗୁଡ୍ ମର୍ଣ୍ଣିଂ ୱିଶ୍ କରୁନାହାନ୍ତି। ଏଇ, କାହିଁକି ଆସୁଛ? ଆଶ୍ଚର୍ଯ୍ୟ, ଯୋଉମାନେ ମତେ ଦେଖିଲା ମାତ୍ରେ ଡରରେ ଲୁଚି ପଳଉଥିଲେ, ସେଇମାନେ ଆଜି ମୋ ସାମ୍ନାରେ ଠିଆ ହେଇ ମତେ ଦେଖି ହସୁଛନ୍ତି। ମୁଁ ମନା କଲା ପରେ ବି ଶୁଣୁନାହାନ୍ତି। ଏ ଟିଚର ମତେ ଦେଖି ନିଜ ନିଜ ଭିତରେ କଥା ହଉଛନ୍ତି। ଏମାନଙ୍କର କାହାରି ମନରେ ଆଜି ମୋ ପାଇଁ ଟିକେ ବି ଖାତିର ନାହିଁ। କଥା କଣ? କଣ ହେଇଛି ଏମାନଙ୍କର ଆଜି?